ନମସ୍କାର। ଆଜି ଆମେ ଏକ ଆଧୁନିକ ବିଷୟ ଉପରେ କଥା ହେବା। AI ଅର୍ଥାତ୍ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ କିପରି 2025ରେ ଶିକ୍ଷା ବ୍ୟବସ୍ଥାକୁ ବଦଳାଉଛି, ଆସନ୍ତୁ ଜାଣିବା। ଆପଣ ତ ଜାଣିଥିବେ, ଏଇ କିଛି ଦିନ ପୂର୍ବରୁ ଗିବଲି ଆର୍ଟ ନାମରେ ଏକ AI ଖୁବ୍ ଟ୍ରେଣ୍ଡିଂ ଚାଲିଥିଲା, ଯେଉଁଠି ଆପଣ ନିଜର ଏକ ଫଟୋ ଅପଲୋଡ଼ କଲେ ନିଜ ଭଳି ଏକ କାର୍ଟୁନ୍ ଫଟୋଟେ ପ୍ରସ୍ତୁତ ହୋଇଯାଉଥିଲା। ଏହା ସବୁ ହେଉଛି AIର କମାଲ। ବର୍ତ୍ତମାନ ପ୍ରତ୍ୟେକ ଛାତ୍ରଛାତ୍ରୀ ମୋବାଇଲ ବା ଲ୍ୟାପଟପ୍ରେ ପାଠ ପଢ଼ୁଛନ୍ତି। ଆଗରୁ ଗୋଟିଏ ବର୍ଗରେ ସବୁ ପିଲାକୁ ଏକା ଭଳି ପାଠ ପଢ଼ାଯାଉଥିଲା। ବର୍ତ୍ତମାନ AI ବୁଝିପାରୁଛି କିଏ କେଉଁଠି ଭୁଲ କରୁଛି ଏବଂ ତା'ର ଯୋଗ୍ୟତା ଦେଖି ସେଠାରେ ସହଯୋଗ କରୁଛି।
ଯେପରିକି ଜଣେ ଛାତ୍ର ଗଣିତରେ ଦୁର୍ବଳ ଅଟେ, ତେବେ AI ତାକୁ ଅଧିକ ଗଣିତ ଅଭ୍ୟାସ ଦେଇଥାଏ। ଧରାଯାଉ ଗଣିତରେ କ୍ଲାସ୍ କରୁଛି କି ଟ୍ୟୁସନ୍ କରୁଛି, ସେ ଦୁର୍ବଳ ଅଟେ, ସେ ଆଉ ଟିକେ ତ ପ୍ରାକ୍ଟିସ୍ କରିବ ନା, ତେଣୁ ତାକୁ AI ସାହାଯ୍ୟ କରିଥାଏ। ଏହି ପ୍ଲାଟଫର୍ମ ଭିତରେ ବିଭିନ୍ନ ଆପ୍ ଯେପରି ଚାଟ୍ GPT, ବାଇଜୁସ୍ ଖୁବ୍ ପ୍ରଚଳିତ। ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ସ୍ମାର୍ଟ କ୍ଲାସରୁମ୍ର ବ୍ୟବହୃତ ହେଉଛି। ସମସ୍ତେ ଜାଣିଥିବେ, ପ୍ରତ୍ୟେକ କ୍ଲାସରୁମ୍ରେ ଏବେ ସ୍ମାର୍ଟ ବୋର୍ଡ଼ ମଧ୍ୟ ବ୍ୟବହାର ହୋଇଛି। ଚେହେରା ଦେଖାଇ ମୋବାଇଲରେ ପ୍ରେଜେଣ୍ଟ ପକାଯାଉଛି। AI ଦ୍ୱାରା ପରୀକ୍ଷା ଖାତା ଚେକ୍ ହେଉଛି। ତତ୍କ୍ଷଣାତ୍ ସହଯୋଗ ପାଇଁ AI doubt solver bot ମଧ୍ୟ ରହିଛି। ଉଦାହରଣ ଦେଖିବା ନା, ଛାତ୍ର AIରେ ପଚାରିଲେ କୌଣସି ଗଣିତ ହିସାବ କିପରି କରାଯାଏ, AI ଏହା ସହଜ ଭାଷାରେ ବୁଝାଇ ଦେଉଛି। କିଛି କ୍ୱେଶ୍ଚନ୍ ଡାଉଟ୍ ରହିଲା, AIକୁ ପଚାରିଲେ ସେ ସହଜ ଭାବରେ ବୁଝାଇ ଦେଉଛି। AI ଏବେ ଅନଲାଇନ୍ ଟିଚର୍ ଭାବରେ କାମ ମଧ୍ୟ କରୁଛି। ଚାଟ୍ GPT ଭଳି ଟୁଲ୍ ଗୁଡ଼ିକ 24 ଘଣ୍ଟା ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଛି। କିଛି ସ୍କୁଲ ମଧ୍ୟ AI ଅବତାର ବ୍ୟବହାର କରି ପାଠ ପଢ଼ାଉଛନ୍ତି। AI ଦ୍ୱାରା ଏବେ ଧନୀ ଗରିବ ସମସ୍ତଙ୍କ ପାଇଁ ପଢ଼ା ସମ୍ଭବ ଓ ସହଜ ହୋଇଯାଇଛି। ଶୁଣିପାରୁନଥିବା ଛାତ୍ରଙ୍କ ପାଇଁ ଟେକ୍ସଟ ଟୁ ସ୍ପିଚ୍, ଭିନ୍ନ ଭାଷା ଜାଣିଥିବା ଛାତ୍ରଙ୍କ ପାଇଁ ଟ୍ରାନ୍ସଲେସନ୍ ଟୁଲ୍ସ, ଦୃଷ୍ଟିହୀନ ଛାତ୍ରଙ୍କ ପାଇଁ AI audio readers. ଆଗାମୀ ଦିନ ଆପଣ ଦେଖିପାରିବେ AI hologram teacher ଆପଣଙ୍କ ସାମ୍ନାରେ ଜୀବନ୍ତ ଭଳି ଛିଡ଼ା ହୋଇ ପାଠ ପଢ଼ାଇ ପାରିବେ। VR class, ଏହା ମାଧ୍ୟମରେ ଆପଣ ଏକ ଇତିହାସ ଘଟଣାକୁ ଅନୁଭବ କରିପାରିବେ। VR glass ମାନେ ଏକ ପ୍ରକାର 3D ଚଷମା। ଏହା ମାଧ୍ୟମରେ ଆପଣ ଏକ ଇତିହାସ ଘଟଣାକୁ ଅନୁଭବ କରିପାରିବେ। AI ଆପଣଙ୍କ ରୁଚି ଓ ଦକ୍ଷତା ଅନୁସାରେ ଆପଣଙ୍କ ଭବିଷ୍ୟତ ଓ କ୍ୟାରିୟର ସହଜ କରିଦେବ। AI ବିଷୟରେ ବହୁତ କିଛି ଜାଣିଲେ ତ ଆପଣଙ୍କ ଶିକ୍ଷା ଜୀବନରେ AI କିପରି ସାହାଯ୍ୟ କରୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆପଣଙ୍କ ମତାମତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।